ଦୀପାବଳିର ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣରେ ଦୀପାବଳିର ଉଦ୍ଦେଶ୍ୟ ତ ଆପଣମାନେ ଜାଣିଛନ୍ତି। ଆଜି ମା ଲକ୍ଷ୍ମୀଙ୍କର ଜନ୍ମଦିନ, କାଳୀ ପୂଜା ଏବଂ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାକୁ ଆଜି ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ। ବହୁତ ଗୁଡ଼ାଏ ଜିନିଷକୁ ଆଜିର ମାହାତ୍ମ୍ୟ ଏଇ ଦିବସ। ଏ ଦିବସରେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଆମକୁ ଏ ବର୍ଷ ବଢ଼ିଆ ଭାବରେ ପ୍ରକୃତିରେ ସୁଯୋଗ ଦେଇଛନ୍ତି। ବହୁତ ବଢ଼ିଆ ଧାନ ଚାଷ ହେଇଛି, ମକା ଚାଷ ହେଇଛି। ସମସ୍ତେ ଖୁସିରେ ସହିତ ଅମଳ କରନ୍ତୁ ଏବଂ ଆହୁରି ନବରଙ୍ଗପୁର ଜିଲ୍ଲା ଆଗକୁ ଆଗକୁ ବଢ଼ୁ, ଯୁବପିଢ଼ି ଆଗକୁ ଆସନ୍ତୁ। ଏଇ କଥାକୁ ମୁଁ ଆପଣମାନେ ରଖି ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଦେଖନ୍ତୁ, ବାଣ ଫୁଟେଇବା କଥା, ଆଲୋକର ପର୍ବ ଦୀପାବଳି। ଆଲୋକ ବିଭିନ୍ନ ମାଧ୍ୟମରେ ହେଇପାରିବ ଯେ କେବଳ ବାଣକୁ ଫୁଟେଇକି ଲୋକଙ୍କୁ ପଲ୍ୟୁସନ୍ ନ ଦେଇକି ଆମେ ଯଦି ପରିବେଶଟାକୁ ସୁରକ୍ଷା କରିପାରିବା, ଗ୍ରୀନ୍ ସବୁଜ ବାଣ ସବୁ ଫୁଟେଇବା, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଫଲୋ କରିକି ଯେଉଁଭଳିଆ କରିବା, ତାହେଲେ ପ୍ରଦୂଷଣଠୁ ଦୂରରେ ରହିବା ଏବଂ ପ୍ରତିକୂଳ ବାତାବରଣ ରାଜ୍ୟ ନାହିଁ, ପୁରା ଆଜି ଇଣ୍ଡିଆରେ ବାଣ ଫୁଟିବ, କେଉଁଭଳି ଭାବରେ କେତେ ପଲ୍ୟୁସନ୍ ହେବ ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କଣ୍ଟ୍ରୋଲ ଯଦି କରିବା ନାହିଁ, ସରକାରକୁ ସୁବିଧା ସୁଯୋଗ ଦେବା ନାହିଁ, ତାହେଲେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ସମସ୍ତେ ଗ୍ରୀନ୍ ବାଣ ଫୁଟାନ୍ତୁ ଏବଂ ପରିବେଶକୁ ସୁରକ୍ଷିତ ରଖନ୍ତୁ।